ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ବିଶେଷ ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ପୁଣି ଥରେ ଷ୍ଟାର୍ଟ କରିବା ଏକ ନୂଆ କ୍ଲାସ୍। ତ religious organisation founder and year। ତ 1ରୁ 2 ମାର୍କ ସମସ୍ତ ପରୀକ୍ଷାରେ ପକ୍କା ଆସୁଛି। ତ ନିଶ୍ଚିତ ରୂପେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମର ଇଭିନିଂରେ ଯେଉଁ କ୍ଲାସ୍ ଚାଲିଛି MCQ ସିରିଜ୍ର, ସେ MCQ series ଏପରି ଚାଲୁଥିବ। ତା ସହିତ ଆପଣମାନଙ୍କ ପାଇଁ ମୁଁ ପ୍ରତିଦିନ ୟା କିଛି କିଛି ଟାଇମ୍ରେ ଏପରି ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ାକ ସବୁ ଭିଡ଼ିଓ ଦେଇଦେଉଥିବି। ତ ଆପଣମାନେ ୟାକୁ ଦେଖନ୍ତୁ ଏବଂ MCQ ସିରିଜ୍ରେ ଭଲ ମାର୍କ ଉଠାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ସ, ବ୍ରାହ୍ମ ସମାଜ। ବ୍ରାହ୍ମ ସମାଜ କିଏ କରିଥିଲେ? 1828ରେ। କିଏ କରିଥିଲେ? ରାଜା ରାମମୋହନ ରାୟ। ଆଉ ସେ କ'ଣ କରିଥିଲେ? ମନେ ରଖିବେ, ଆତ୍ମୀୟ ସଭା କରିଥିଲେ। କ'ଣ କରିଥିଲେ? ଆତ୍ମୀୟ ସଭା। ଆଉ ଆମର ସତୀ ପ୍ରଥା, ସତୀ ପ୍ରଥା ବ୍ୟାନ୍ରେ ମୁଖ୍ୟ ଭୂମିକା ଲିଭାଇଥିଲେ କିଏ? ରାଜା ରାମମୋହନ ରାୟ। ସେତେବେଳେ ଆମର ୱିଲିୟମ ବେଣ୍ଟିକ୍ ଥିଲେ। କ'ଣ? ଆମର ୱିଲିୟମ ବେଣ୍ଟିକ୍ ଥିଲେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ। ତ ସେ କ'ଣ କରିଥିଲେ? ସେ ବି ମଧ୍ୟ ମୁଖ୍ୟ ଭୂମିକା ନିଭାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ପ୍ରାର୍ଥନା ସମାଜ। ପ୍ରାର୍ଥନା ସମାଜ କେବେ ଷ୍ଟାର୍ଟ ହେଇଥିଲା? 1867ରେ। କିଏ ଷ୍ଟାର୍ଟ କରିଥିଲେ? ଡକ୍ଟର ଆତ୍ମାରାମ ପାଣ୍ଡୁରଙ୍ଗ ଷ୍ଟାର୍ଟ କରିଥିଲେ। ନେକ୍ସଟ ପ୍ରଶ୍ନ, ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜ କେବେ ହେଇଥିଲା? 1875ରେ ହେଇଥିଲା। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଷ୍ଟାର୍ଟ କରିଥିଲେ। ନେକ୍ସଟ ପ୍ରଶ୍ନ, ଥିଓସଫିକାଲ ସୋସାଇଟି। ଦେଖନ୍ତୁ, ଥିଓସଫିକାଲ ସୋସାଇଟି H.B. ବ୍ଲାଭାସ୍କି ଆଉ H.S. ଅଲକଟଙ୍କ ଦ୍ୱାରା 1875ରେ ଗଢ଼ା ହେଇଥିଲା, ଯେଉଁଟାକି 1882ରେ ଚେନ୍ନାଇର ଆଡ଼ିଆରରେ ତାର କ'ଣ କରାଯାଇଥିଲା? ହେଡ଼କ୍ୱାର୍ଟର ଗଢ଼ା ହେଇଥିଲା ଥିଓସଫିକାଲ ସୋସାଇଟି। ନେକ୍ସଟ ପ୍ରଶ୍ନ, ରାମକୃଷ୍ଣ ମିଶନ। ରାମକୃଷ୍ଣ ମିଶନ ଷ୍ଟାର୍ଟ କରିଥିଲେ ସ୍ୱାମୀ ବିବେକାନନ୍ଦ 1897ରେ। ମଠ କେଉଁଠି? ବେଲୁର ମଠ। ମନେ ରଖିବେ, ବେଲୁର ମଠ କେଉଁଠି ଏଇଟା ଅଛି? ୱେଷ୍ଟ ବେଙ୍ଗଲରେ ଅଛି। ଅଲିଗଡ଼ ମୁଭମେଣ୍ଟ। ଅଲିଗଡ଼ ମୁଭମେଣ୍ଟ, ଅଲିଗଡ଼ ମୁସଲିମ ୟୁନିଭର୍ସିଟି, ସେଇ ସେମ୍ ଲୋକ ଷ୍ଟାର୍ଟ କରିଥିଲେ, ସୈୟଦ ଅହମ୍ମଦ ଖାନ। 1875ରେ ଆମର ଅଲିଗଡ଼ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ। ଦେଓବନ୍ଦ ମୁଭମେଣ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ମୁଭମେଣ୍ଟ। ଦେଓବନ୍ଦ ମୁଭମେଣ୍ଟ ମୁହମ୍ମଦ କାସିମ ନାନବୀ ଆଉ ରାସିଦ ଅହମ୍ମଦ ଗଙ୍ଗୁଲି। ତ 1919ରେ ଷ୍ଟାର୍ଟ ହେଇଥିଲା। ଆମର ଯେଉଁ ଖିଲାଫତ ଆନ୍ଦୋଳନ ହେଇଥିଲା, ଏଥିରେ ଏଇ ଯେଉଁ ଦେଓବନ୍ଦ ମୁଭମେଣ୍ଟଟା ମୁଖ୍ୟ ଭୂମିକା ନିଭାଇଥିଲା। ନେକ୍ସଟ ପ୍ରଶ୍ନ, ମିଶନାରିଜ ଅଫ୍ ଚାରିଟି, ମଦର ଟେରେସା ଗଢ଼ିଥିଲେ, 1950ରେ ଗଢ଼ିଥିଲେ। ହୋମ୍ ରୁଲ୍ ମୁଭମେଣ୍ଟ ଆପଣମାନେ ଜାଣିଥିବେ, ଦୁଇଟା ହୋମ୍ ରୁଲ୍ ହେଇଥିଲା। ଗୋଟେ ହେଇଥିଲା ବେଲଗାମରେ, ଆଉ ଗୋଟେ ହେଇଥିଲା ଆଡ଼ିଆରରେ। ବେଲଗାମରେ ଷ୍ଟାର୍ଟ କରିଥିଲେ ବାଲ ଗଙ୍ଗାଧର ତିଲକ, ଯିଏକି ମୁମ୍ବାଇ, କର୍ଣ୍ଣାଟକ ଇତ୍ୟାଦିରେ ମୁଖ୍ୟତଃ ତାକୁ ଆମର ହୋମ୍ ରୁଲ୍କୁ ସ୍ପ୍ରେଡ଼ କରୁଥିଲେ। ଆଉ ରେଷ୍ଟ ଅଫ୍ ଇଣ୍ଡିଆରେ ଆମର ସ୍ପ୍ରେଡ଼ କରୁଥିଲେ କିଏ? ଆନି ବେସାନ୍ତ। ଷ୍ଟାର୍ଟ କରିଥିଲା, ହେଇଥିଲା କେବେ? 1916ରେ। ଏକ୍ଜାମ୍ରେ ପଡ଼ିଥିଲା, OSSCର ଏକ୍ଜାମ୍ରେ ଯେ କେତେଟା ହୋମ୍ ରୁଲ୍ ହେଇଥିଲା। ତ କେତେଟା ହୋମ୍ ରୁଲ୍ ହେଇଥିଲା? ଦୁଇଟା ହୋମ୍ ରୁଲ୍ ହେଇଥିଲା। ଜଣେ ଗୋଟେ ଷ୍ଟାର୍ଟ କରିଥିଲା ଆନି ବେସାନ୍ତ, ଆଉ ଗୋଟେ ହେଲା ବାଲ ଗଙ୍ଗାଧର ତିଲକ। ନେକ୍ସଟ ପ୍ରଶ୍ନ, ଭାରତୀୟ ବିଦ୍ୟା ଭବନ ଷ୍ଟାର୍ଟ କରିଥିଲେ କିଏ? ଭାରତୀୟ ବିଦ୍ୟା ଭବନ ଷ୍ଟାର୍ଟ କଲେ କହ୍ନେଇଲାଲ ମାନେକଲାଲ ମୁନ୍ସି। ତ ମନେ ରଖିବେ, କେ.ଏମ୍. ମୁନ୍ସି ଯିଏ, ସେ ଏକ୍ଜାମ୍ରେ ଏମିତି ପଡ଼ିଥିବ କେ.ଏମ୍. ମୁନ୍ସି। ତ ଆପଣମାନେ କହିବେ ସାର୍ ପଢ଼େଇଥିଲେ କହ୍ନେଇଲାଲ ମାନେକଲାଲ ମୁନ୍ସି, ହେଇନଥିବେ। ତ କେ.ଏମ୍. ମୁନ୍ସି ଯିଏ, କହ୍ନେଇଲାଲ ମାନେକଲାଲ ମୁନ୍ସି ସିଏ। ତ 1938ରେ ଭାରତୀୟ ବିଦ୍ୟା ଭବନ ସେ ଗଢ଼ିଥିଲେ। People's Union for Civil Liberties and Democratic Rights, ତ ଇଏ କିଏ କରିଥିଲେ? ଇଏ କରିଥିଲେ ଜେପି ନାରାୟଣ, ଲୋକନାୟକ ଜେପି ନାରାୟଣ, ଜୟପ୍ରକାଶ ନାରାୟଣ। 1976ରେ People's Union for Civil Liberties and Democratic Rights କରିଥିଲେ। ଚିନ୍ମୟ ମିଶନ। ତ ଚିନ୍ମୟ ମିଶନ କିଏ କରିଥିଲେ? ସ୍ୱାମୀ ଚିନ୍ମୟାନନ୍ଦ ସରସ୍ୱତୀ, 1951ରେ ଷ୍ଟାର୍ଟ କରିଥିଲେ। ପିପୁଲ୍ସ ଏଜୁକେସନ୍ ସୋସାଇଟି କିଏ କରିଥିଲେ? ଡକ୍ଟର ବି.ଆର୍. ଆମ୍ବେଦକର, 1945ରେ ଷ୍ଟାର୍ଟ କରିଥିଲେ। ନେକ୍ସଟ ପ୍ରଶ୍ନ, ବିଶ୍ୱଭାରତୀ। ବିଶ୍ୱଭାରତୀ କିଏ ଷ୍ଟାର୍ଟ କରିଥିଲେ? ରବୀନ୍ଦ୍ରନାଥ ଟାଗୋର 1921ରେ ଷ୍ଟାର୍ଟ କରିଥିଲେ। ଆଉ ୱାର୍ଲଡସ୍ ଫାଷ୍ଟ ଲିଭିଂ ହେରିଟେଜ୍ ୟୁନିଭର୍ସିଟିକୁ ରୂପେ ତାକୁ ୟୁନେସ୍କୋରୁ ମାନ୍ୟତା ମିଳିଛି। କାହାକୁ? ବିଶ୍ୱଭାରତୀ ୟୁନିଭର୍ସିଟିକୁ। ଅଭିନବ ଭାରତ। ଅଭିନବ ଭାରତ ବୀର ସାବରକର ଆଉ ତାଙ୍କ ଭାଇ ଗଣେଶ ଦାମୋଦର ସାବରକର, ସେ କ'ଣ କେବେ ଷ୍ଟାର୍ଟ କରିଥିଲେ? 1904ରେ ଷ୍ଟାର୍ଟ କରିଥିଲେ। ଚିପକୋ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଚିପକୋ କେବେ ହେଇଥିଲା? ସୁନ୍ଦରଲାଲ ବହୁଗୁଣା ଷ୍ଟାର୍ଟ କରିଥିଲେ 1970ରେ। ତ ଏଠି କ'ଣ ପାଇଁ? ଆମର ଗୋଟେ ଜଙ୍ଗଲକୁ ବଞ୍ଚାଇବା ପାଇଁ କାଠ ଆଣୁଥିଲେ, ସେଇଥିପାଇଁ ତାକୁ ବଞ୍ଚାଇବା ପାଇଁ କ'ଣ ଉତ୍ତରାଖଣ୍ଡରେ ଗୋଟେ ଜଙ୍ଗଲକୁ ବଞ୍ଚାଇବା ପାଇଁ କ'ଣ କରିଥିଲେ? ସୁନ୍ଦରଲାଲ ବହୁଗୁଣା ଚିପକୋ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ। ଦେନ୍ ଆଉ ଗୋଟେ ହେଲା ନର୍ମଦା ବଞ୍ଚାଅ। ତ ନର୍ମଦା ବଚାଓ, ନର୍ମଦାରେ ଗୋଟେ ବନ୍ଧ ହେଉଥିଲା, ଡ୍ୟାମ୍ ହେଉଥିଲା, ତ ତାକୁ ସେଭ୍ କରିବା ପାଇଁ ମେଧା ପଟକର 1985ରେ ନର୍ମଦା ବଞ୍ଚାଅ ଷ୍ଟାର୍ଟ କରିଥିଲେ। ସର୍ଭାଣ୍ଟସ୍ ଅଫ୍ ଇଣ୍ଡିଆନ୍ ସୋସାଇଟି ମନେ ରଖିବେ, 1905, ଗୋପାଳ କୃଷ୍ଣ ଗୋଖଲେ।
ଏଇ କ୍ୱେଶ୍ଚିନ୍ସ ମୁଁ ଆପଣ MCQ ସିରିଜରେ ବି ବହୁତ ଥର କହିଛି। ନେକ୍ସଟ ପ୍ରଶ୍ନ, ସର୍ଭାଣ୍ଟସ୍ ଅଫ୍ ପିପୁଲ୍ ସୋସାଇଟି, ୟାକୁ ମଧ୍ୟ MCQ ସିରିଜରେ ବହୁତ କହିଛି, କାରଣ ଇଏ ଆମର ଓଡ଼ିଶା ଏକ୍ଜାମରେ ବହୁତ ଇମ୍ପୋର୍ଟାଣ୍ଟ। କାରଣ ସର୍ଭାଣ୍ଟସ୍ ଅଫ୍ ପିପୁଲ୍ ସୋସାଇଟିର ଗୋଟେ ବ୍ରାଞ୍ଚ କଟକରେ ଖୋଲିଥିଲା। ମନେ ରଖିବେ, ଗୋଟେ ବ୍ରାଞ୍ଚ କଟକରେ ଖୋଲିଥିଲା। ତାର ହେଡ଼୍ କିଏ କରିଥିଲେ? ଗୋପବନ୍ଧୁ ଦାସ। କିଏ? ଗୋପବନ୍ଧୁ ଦାସ। ବହୁତ ଏକ୍ଜାମରେ ଏଇଟା ରିପିଟ୍ ଆସିଅଛି। ସର୍ଭାଣ୍ଟସ୍ ଅଫ୍ ପିପୁଲ୍ ସୋସାଇଟି 1921ରେ ଲାଲା ଲଜପତ ରାୟ। ସତ୍ୟଶୋଧକ ସମାଜ ଜ୍ୟୋତିବା ଫୁଲେ 1873ରେ ଷ୍ଟାର୍ଟ ହୋଇଥିଲା। ସର୍ଭାଣ୍ଟସ୍ ଅଫ୍ ଗଡ଼୍ ବା ଖୁଦାଇ ଖିଦମତଗାର କିଏ ଷ୍ଟାର୍ଟ କରିଥିଲେ? ଖାନ ଅବଦୁଲ ଗଫର ଖାନ। ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବାଦଶାହ ଖାନ। କ'ଣ କୁହାଯାଏ? ବାଦଶାହ ଖାନ, ବଚ୍ଚା ଖାନ। ଦେନ୍ ଆଉ ଗୋଟେ କ'ଣ କୁହାଯାଏ? ଆଉ ଆମର କୁହାଯାଏ କ'ଣ? ସୀମାନ୍ତ ଗାନ୍ଧୀ। କ'ଣ କୁହାଯାଏ? ସୀମାନ୍ତ ଗାନ୍ଧୀ ବା ସରହଦୀ ଗାନ୍ଧୀ ବା ଆମର କ'ଣ କୁହାଯାଏ? ଫ୍ରଣ୍ଟିୟର ଗାନ୍ଧୀ। 1930ରେ ଷ୍ଟାର୍ଟ କରିଥିଲେ ଖୁଦାଇ ଖିଦମତଗାର। ବନ ମହୋତ୍ସବ ସେଇ କେ ଏମ୍ ମୁନ୍ସି, କହ୍ନେଇଲାଲ ମାନକଲାଲ ମୁନ୍ସି। ତ କେବେ ଷ୍ଟାର୍ଟ କରିଥିଲେ? ତ ସେ ଇମ୍ପୋର୍ଟାଣ୍ଟ ନୁହେଁ କେ ଏମ୍ ମୁନ୍ସି। ତାର ଭୂଦାନ ମୁଭମେଣ୍ଟ ବିନୋବା ଭାବେ 1951ରେ ଷ୍ଟାର୍ଟ କରିଥିଲେ। ଏଇଟା ଏକ୍ଜାମରେ ପଡ଼େ, କେଉଁ ଭିଲେଜରୁ ଷ୍ଟାର୍ଟ କରିଥିଲେ? ପୁଚମପାଲି ଭିଲେଜରୁ ଷ୍ଟାର୍ଟ କରିଥିଲେ। କେଉଁଠି ସେଇଟା? ତେଲେଙ୍ଗାନାରେ। କେଉଁଠି? ତେଲେଙ୍ଗାନାରେ, ମନେ ରଖିବେ। ନେକ୍ସଟ ପ୍ରଶ୍ନ, ତତ୍ତ୍ୱବୋଧିନୀ ସଭା ଦେବେନ୍ଦ୍ରନାଥ ଟାଗୋର ଷ୍ଟାର୍ଟ କରିଥିଲେ, 1839ରେ ଷ୍ଟାର୍ଟ କରିଥିଲେ। ଆମର ଆଉ ସେ କ'ଣ କରିଥିଲେ? ଶାନ୍ତି ନିକେତନ କ'ଣ କରିଥିଲେ? ଫାଉଣ୍ଡ କରିଥିଲେ ଶାନ୍ତି ନିକେତନ। ନେକ୍ସଟ କ୍ୱେଶ୍ଚିନ୍, ୱାହାବି ମୁଭମେଣ୍ଟ ଶାହା ୱାଲିଉଲ୍ଲାହ, ତାପରେ ସଇଦ ଅହମ୍ମଦ। ତ ଏଇ ଦୁଇ ଜଣ ଷ୍ଟାର୍ଟ କରିଥିଲେ କ'ଣ 1820ରେ ୱାହାବି ମୁଭମେଣ୍ଟ। ଅହମ୍ମଦିଆ ମୁଭମେଣ୍ଟ ମିର୍ଜା ଗୁଲାମ ଅହମ୍ମଦ 1889ରେ ଷ୍ଟାର୍ଟ କରିଥିଲେ। ଦେନ୍ ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟ ଇ ରାମାସ୍ୱାମୀ ନାଇକର 1925ରେ ଷ୍ଟାର୍ଟ କରିଥିଲେ। ତାକୁ ଆଉ କ'ଣ କୁହାଯାଏ? ତାକୁ ଆଉ କୁହାଯାଏ ପେରିୟାର ବୋଲି କୁହାଯାଏ। କ'ଣ କୁହାଯାଏ? ପେରିୟାର ବୋଲି କୁହାଯାଏ। ଇ ଭି ରାମାସ୍ୱାମୀ ନାଇକରକୁ କ'ଣ କୁହାଯାଏ? ପେରିୟାର ବୋଲି କୁହାଯାଏ। ତ ଏତିକି 26ଟା ଆମର ରହିଲା ଇମ୍ପୋର୍ଟାଣ୍ଟ ମୁଭମେଣ୍ଟସ୍, ସୋସିଓ ରିଲିଜିୟସ୍ ରିଫର୍ମସ୍। ତ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।